ଟି20 ବିଶ୍ୱକପ୍ 2026ର ପ୍ରତିଟି ମ୍ୟାଚ୍ରେ ଚମତ୍କାର କ୍ୟାଚ୍ ଦେଖିବାକୁ ମିଳୁଛି। କିନ୍ତୁ ସେମିଫାଇନାଲ ଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅକ୍ଷର ପଟେଲ ଯେଉଁ କ୍ୟାଚ୍ ଧରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍କୁ ଆଉଟ୍ କରିବା ପାଇଁ ଅକ୍ଷର ଯେଉଁ କୌଶଳ ଓ ସାହସ ଦେଖାଇଲେ, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଂଲଣ୍ଡ ଇନିଂସର ପଞ୍ଚମ ଓଭରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ ଦାୟିତ୍ୱ ଜସପ୍ରୀତ ବୁମରାଙ୍କୁ ଧରାଇଥିଲେ। ଓଭରର ପ୍ରଥମ ବଲ୍କୁ ବୁଝିବାରେ ହ୍ୟାରି ବ୍ରୁକ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ଏବଂ ବଲ୍ ତାଙ୍କ ବ୍ୟାଟ୍ରେ ବାଜି ବହୁତ ଉପରକୁ ଉଠିଯାଇଥିଲା। ସେହି ସମୟରେ ଅକ୍ଷର ପଟେଲ ବଲ୍ରୁ ଲକ୍ଷ୍ୟ କରି ପ୍ରାୟ 24 ମିଟର ପଛକୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପଛକୁ ଦୌଡ଼ି ବଲ୍କୁ ନିର୍ଭୁଲ ଭାବେ ଧରିବା ଏକ କଷ୍ଟକର କାମ ଥିଲା, ଯାହାକୁ ଅକ୍ଷର ଅତି ସହଜରେ କରିଥିଲେ। ତେବେ ଏହି କ୍ୟାଚ୍ ଟି20 ବିଶ୍ୱକପ୍ 2026ର ଶ୍ରେଷ୍ଠ କ୍ୟାଚ୍ କି ନୁହେଁ, ତାହା ଏକ ବିତର୍କର ବିଷୟ ହୋଇପାରେ। କିନ୍ତୁ ଏହା ନିଶ୍ଚିତ ଭାବେ ଜଣେ ଭାରତୀୟ ଖେଳାଳିଙ୍କ ଦ୍ୱାରା ନିଆଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ସବୁଠୁ ଚମତ୍କାର କ୍ୟାଚ୍ ଥିଲା। ଅକ୍ଷରଙ୍କ ଏହି ସଫଳତା ପରେ ଷ୍ଟାଡିୟମରେ ଥିବା ପ୍ରଶଂସକ ଏବଂ କ୍ରିଜ୍ରେ ଥିବା ସାଥୀ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହାରି ବ୍ରୁକ୍ ମାତ୍ର ଛଅଟି ବଲ୍ରେ 7 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ୱିକେଟ୍ ପରେ ଇଂଲଣ୍ଡ ସ୍କୋର 4.1 ଓଭରରେ 38 ରନ୍ ଥିଲା। ସେମିଫାଇନାଲର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଧିନାୟକଙ୍କ ୱିକେଟ୍ ହରାଇବା ଇଂଲଣ୍ଡ ପାଇଁ ଏକ ବଡ଼ ଧକ୍କା ସାବ୍ୟସ୍ତ ହୋଇଥିଲା। ୱାଙ୍ଖେଡ଼ରେ ଉଡ଼ିଲା ଭାରତୀୟ ବିଜୟ ପତାକା। ଫାଇନାଲରେ ନ୍ୟୁଜିଲାଣ୍ଡ ସହ ହେବ ମହାଲଢ଼େଇ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।